କଟକ କାଠଯୋଡ଼ିରେ ଦୁଇ ଯୁବକ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଗାଧୋଇବାକୁ ଯାଇ ଦୁଇ ଯୁବକ ନିଖୋଜ ଥିବା ସୂଚନା ରହିଛି। ତେବେ ଏମାନେ ମହାରାଷ୍ଟ୍ର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ତେବେ ଜଣକୁ ଉଦ୍ଧାର କରାଯାଇଛି ବା ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି, ମୃତଦେହ ଉଦ୍ଧାର କରାଯାଇଛି। ଇଏ ଘଟଣାକୁ ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଯୋଡ଼େଇଛନ୍ତି। କାଳୀଚରଣ, ପ୍ରଥମେ ଖବର ଆସିଥିଲା ଦୁଇ ଯୁବକ କାଠଯୋଡ଼ିରେ ଗାଧୋଇବା ବେଳେ ନିଖୋଜ ଥିଲେ। ତେବେ ଏ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଆମେ ଦେଖୁଥିଲୁ। ଏବେ ସୁଦ୍ଧା ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି କି କାଳୀଚରଣ?
ଦେଖନ୍ତୁ ଲିପି, ଯଦି କହିବା ତେବେ ଏଇ ଯେଉଁ ବୀରେନ ମିତ୍ର ପାର୍କ ରହିଛି CD 8 number, ତାର ଠିକ୍ ସରି CD 11 ନମ୍ବରରେ ଯେଉଁ ତାର ସାମ୍ନାରେ ଯେଉଁ କାଠଯୋଡ଼ି ନଦୀର ଯେଉଁ ତୁଠ ରହିଛି, ସେଟାକୁ 5 ଜଣ ଯୁବକ ଗାଧୋଇବା ପାଇଁ ଆସିଥିଲେ। ଯାହା ସୂଚନା ରହିଛି, 5 ଜଣ ଯୁବକ LNTର ଇଞ୍ଜିନିୟର ରହିଥିଲେ। ସେମାନଙ୍କ ଭିତରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ଯାହା ଜଣକୁ ଖୋଜିକି ଉଦ୍ଧାର କରାଯାଇଛି, କିନ୍ତୁ ଯାହା ସୂଚନା ରହିଛି କୁହାଯାଉଛି ତାଙ୍କର ମୃତ୍ୟୁ ହୋଇଛି। ଆଉ ଜଣକୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ଆମେ ସିଧାସଳଖ ଭାବରେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ ସେ କାଠଯୋଡ଼ି ନଦୀ ତୁଠରୁ, ଯେଉଁଠିକି ପବ୍ଲିକ ମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। କାରଣ କାଠଯୋଡ଼ି ନଦୀରେ ପିଲା ବୁଡ଼ି ଯିବା କିମ୍ବା ଯୁବକ ବୁଡ଼ିବା ଏଟା ନୂଆ ଘଟଣା ନୁହେଁ। ଏଇ 15 ଦିନ ତଳେ ଆପଣ ଯଦି ଦେଖିବେ ତେବେ ଖାନନଗର ଘାଟରେ ଗୋଟାଏ ପିଲାର ମୃତ୍ୟୁ ଘଟିଥିଲା। ଆଜି ଯଦି ଦେଖିବା ତେବେ ଆଜି ଆପଣ ଦେଖନ୍ତୁ ଯେଉଁ ବୀରେନ ମିତ୍ର ପାର୍କ ରହିଛି ତା ସାମ୍ନାରେ ଯେଉଁ କାଠଯୋଡ଼ି ନଦୀର ଯେଉଁ ଗଡ଼ା ରହିଛି, ସେ ଗଡ଼ାରେ ଯେଉଁ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ, ସେଥିରୁ 2 ଜଣ ବୁଡ଼ି ଯାଇଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସୁରକ୍ଷା କଥାକୁ ନେଇକି। କାରଣ ଆପଣ ଦେଖନ୍ତୁ କାଠଯୋଡ଼ି ହେଉ କିମ୍ବା ଆପଣ ଯଦି କହିବେ ମହାନଦୀ, ନଦୀ ତୁଠରେ ଏଠି ସୁରକ୍ଷା ବ୍ୟବସ୍ଥା ବୋଲି କିଛି ନାହିଁ। ଯେତେବେଳେ ପିଲା ବୁଡ଼ି ଯାଉଛନ୍ତି, ଯୁବକ ବୁଡ଼ି ଯାଉଛନ୍ତି, ସେତେବେଳେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ତାପରେ ସବୁକିଛି ଶାନ୍ତ ପଡ଼ିଯାଉଛି। ଆମେ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ ଯେ କି କିଭଳି ଭାବରେ ସେ ଯୁବକଙ୍କୁ ଖୋଜା ଚାଲିଛି। କାରଣ ହୁଏତ ସମସ୍ତଙ୍କ ମନରେ ଆଶା ରହିଛି ଯଦି ଯୁବକ ଜଣକ ଶୀଘ୍ର ମିଳିଯାଆନ୍ତି ତେବେ ସେ ଜୀବିତ ହୋଇପାରିଥାନ୍ତି, କିନ୍ତୁ ବର୍ତ୍ତମାନ ଖୋଜା ଚାଲିଛି। ଆମେ ପ୍ରତିକ୍ରିୟା ନେବା। ସାର୍, କେତେ ସମୟ ହେଲାଣି ଖୋଜା ଚାଲିଛି?
ହେଲେ ଅଧଘଣ୍ଟା ଖଣ୍ଡେ ହେଇଯିବ ଉପରେ ଚାଲିଛି, ଖୋଜା ଚାଲିଛି।
କେତେ ଜଣ ଗାଧୋଇବା ପାଇଁ ଆସିଥିଲେ କିଛି ଜାଣିଛନ୍ତି? 5 ଜଣ କୁହାଯାଉଛି।
ଏମିତି ମୁଁ ଜାଣିନି। ପ୍ଲିଜ୍।
4 ଜଣ ଭଳିଆ ଗାଧୋଇବାକୁ ଆସିଥିଲେ। 2 ଜଣ ଫାଷ୍ଟ ଜଣେ ଯାଇଥିଲେ, ଆଉ ଜଣେ ଯେମିତି ଜଣେ ବୁଡ଼ି ଯାଉଛନ୍ତି, ଆଉ ଜଣେ ତାଙ୍କ ପଛେ ପଛେ ଯାଇଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ତ ସେ 2 ଜଣ ଆଉ 2 ଜଣ ଦେଖିକି ଇନଫର୍ମ କରିବା ପାଇଁ ପଳେଇଥିଲେ।
ଆମେ ଦେଖୁଛୁ ବାରମ୍ବାର କାଠଯୋଡ଼ି ନଦୀରେ ଏମିତି ପିଲା ବୁଡ଼ୁଛନ୍ତି, ଯୁବକ ବୁଡ଼ୁଛନ୍ତି। କୁହାଯାଉଛି 5 ଜଣ ମହାରାଷ୍ଟ୍ର ବୋଲି, ହୁଏତ ଏମାନେ ନଦୀର ତୁଠର ଗଭୀରତା କେତେ ଜାଣିନଥିଲେ, ସେଥିପାଇଁ ବୁଡ଼ି ଯାଇଛନ୍ତି କି?
ନିହାତି ରୂପେ କାଳୀଚରଣ, ଆପଣ ଏ ଘଟଣାକୁ ନେଇ ଯେଉଁ ଅପଡେଟ୍ ଖବର ଦେଉଥିଲେ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଜଣେ ଯୁବକଙ୍କର ମୃତଦେହ ମିଳିଛି।
ନାଇଁ, ଏମାନେ ଲୋକାଲ ପିଲା ନୁହନ୍ତି ନା, ଏମାନେ ଜାଣିନାହାନ୍ତି ପାଣି କେତେ ଇଏ ବାହାରେ।
ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ଅଧିକ ସୂଚନା।